ବଣ୍ଡା ଘାଟିର ଏ ବନ୍ଦୁର ପାହାଡ଼ିଆ ରାସ୍ତା, ଆଉ ଏଠି ପାହାଡ଼ି ମଣିଷଙ୍କ ଭାଗ୍ୟ ଭଳି ଘାଟି ଚଢ଼ା ବେଳେ ଯୋଜନାର ଗତି ବି ଏଠି ମନ୍ଥର, ଟିକେ ନୁହେଁ, ଭାରି ମନ୍ଥର।
ଦୁଇଥର ଲେଖା ହେଲାନି ସୁଭଦ୍ରା ପଇସା ଆମେ ପାଉନୁ। ସମସ୍ତେ ପାଇସାରିଲେ ଆମ ପୁଅ ଝିଅମାନଙ୍କୁ ଆମେ କେମିତି ସ୍କୁଲ ପାଠ ପଢ଼ାଇବୁ? ଆମେ ସେ ପଇସା ପାଇଲେ ସିନା ଆମେ ଘର ନା ଘର ବାନ୍ଧିବୁ କି ଆମ ପୁଅ ଝିଅମାନଙ୍କୁ ପାଠ ପଢ଼ାଇବୁ।
ସବୁ ଲୋକ ପାଇଲେ, ଆମେ ପାଇନାହିଁ। ଖାଇଟା ଗେନବାର ପାଇଁ ଡାବୁ ନାହିଁ। ସବୁ ଲୋକ ଦୁଇଥର ତିନିଥର ପାଇଲା, ଆମେ ପାଇନାହିଁ।
ସବୁ ସରକାରୀ ଯୋଜନା ଭଳି ସୁଭଦ୍ରାର ବି ସମଗତି। ସେ ବଣ୍ଡାଘାଟି ଅଣ୍ଡାହାଲ ପଞ୍ଚାୟତ ବଡ଼ବେଲ ଗାଁର ସମ୍ଭାରୀ ବଡ଼ନାୟକ ହୁଅନ୍ତୁ କି ମୁଦୁଲିପଡ଼ା ପଞ୍ଚାୟତ କିର୍ସାନୀପଡ଼ାର ସୁକ୍ରି ସିସା, ସରକାର ବାହାଦୁର ସେମାନଙ୍କ ଆକାଉଣ୍ଟକୁ ସୁଭଦ୍ରା ଟଙ୍କା ପଠାଉଛନ୍ତି ଶୁଣିବା ପରେ କିଏ କେତେ ସ୍ୱପ୍ନ ବୁଣି ସାରିଥିଲେ। ଯୋଜନା ପାଇଁ ଆବେଦନ କରି କିଏ ଭଙ୍ଗା ଘର ସଜାଡ଼ିବାକୁ ଭାବିଥିଲା ତ କିଏ ସେହି ଟଙ୍କାରେ ଘୁଷୁରୀ କିଣି ନୂଆ ବେଉସା ଆରମ୍ଭ କରିବାକୁ ଲକ୍ଷ୍ୟ ରଖିଥିଲା। ହେଲେ ୟା ଭିତରେ 3 ପର୍ଯ୍ୟାୟରେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା ବଣ୍ଟା ସରିଥିଲେ ବି ଏମାନେ ବ୍ୟାଙ୍କକୁ ଦୌଡ଼ି ଦୌଡ଼ି ନୟାନ୍ତ। ଆକାଉଣ୍ଟରେ ଟଙ୍କାର ଦର୍ଶନ ନାହିଁ।
କେତେ ଥର କଷ୍ଟ ହେଇକିନା କାଲି ବି ସନ୍ଧ୍ୟା 8ଟାରେ ଏଇଲୁ ଏଠି ବଡ଼ବେଲରେ ପହଞ୍ଚ ଅଫିସରେ ଯାଇଥିଲୁ ଯେ ନାଇଁ, ବ୍ଲକରେ ଗଲେ ନାଇଁ, କୋଉଠି କେତେ କଷ୍ଟ ହେଇକିନା ଯାଉଛୁ।
ବଣ୍ଡାଘାଟିର ଦୁଇଟି ପଞ୍ଚାୟତରେ ଅଛି 31 ଗାଁ। ସେ ଭିତରୁ ମୁଦୁଲିପଡ଼ା ପଞ୍ଚାୟତର 748 ଏବଂ ଅଣ୍ଡାହାଲ ପଞ୍ଚାୟତର 774, ଏହିପରି ମୋଟ 1522 ଜଣ ସୁଭଦ୍ରା ଯୋଜନାରେ ଆବେଦନ କରିଛନ୍ତି। ହେଲେ ଦ୍ୱିତୀୟ ପର୍ଯ୍ୟାୟ ସୁଦ୍ଧା ମାତ୍ର 515 ଜଣ ଆବେଦନକାରୀଙ୍କ ଖାତାକୁ ଟଙ୍କା ଆସିଥିଲା ବେଳେ ଅଧାରୁ ଅଧିକ ଏବେ ବି ଯୋଜନାର ଅପେକ୍ଷାରେ। ହେଲେ ଯୋଜନା ପହଞ୍ଚିବାରେ କାହିଁକି ଏ ମନ୍ଥରତା?
ସୁଭଦ୍ରା ଯୋଜନାର ପ୍ରଥମ ପର୍ଯ୍ୟାୟର ତୃତୀୟ କିସ୍ତି ଟଙ୍କା ଲୋକେ ପାଇସାରିଥିବା ବେଳେ କିନ୍ତୁ ବଣ୍ଡାଘାଟିର ଅଧିକାଂଶ ମହିଳା ଏବେ ସୁଭଦ୍ରା ଯୋଜନା ଟଙ୍କା ପାଇବାରୁ ବଞ୍ଚିତ। ତେଣୁ ଏବେ ବି ଗ୍ରାହକ ସେବା କେନ୍ଦ୍ରରେ କେୱାଇସି ଅପଡେଟ୍ ପାଇଁ ମଣ୍ଡା ମହିଳାଙ୍କ ଲାଗିଛି ଲମ୍ବା ଧାଡ଼ି।
ସୁଭଦ୍ରା ଟଙ୍କା ପାଇଁ କିଏ 15 କିଲୋମିଟର ତ ଆଉ କିଏ 30 କିଲୋମିଟର ଘାଟି ଓହ୍ଲାଇ ଗ୍ରାହକ ସେବା କେନ୍ଦ୍ରରେ ଭିଡ଼ ଜମାଉଛି ତ ଆଉ କିଏ ବ୍ୟାଙ୍କରେ ଧାଡ଼ି ବାନ୍ଧିଛି। ହେଲେ ସମସ୍ୟା ସାଜିଛି ଇ କେୱାଇସି ଓ ଆଧାର ଅପଡେଟ୍। କାହାର ଆଧାରରେ ଥିବା ନାଁ ସହିତ ବ୍ୟାଙ୍କ ପାସବୁକ୍ରେ ଥିବା ନାଁର ମେଳ ଖାଉନି ତ କାହାର ନିଜ ନାଁରେ ମୋବାଇଲ ନଥିବାରୁ ଓଟିପି ଆସିବାରେ ସମସ୍ୟା, ଯେଉଁଥିପାଇଁ ଯୋଜନାରେ ସାମିଲ ହୋଇନପାରି ଦହଗଞ୍ଜ ହେଉଛନ୍ତି ଆବେଦନକାରୀ। ଅପରପକ୍ଷେ ଶିଶୁ ବିକାଶ କାର୍ଯ୍ୟାଳୟର ହେଲ୍ପ ଡେସ୍କର କର୍ମଚାରୀ ବଣ୍ଡା ଘାଟିର ଘର ଘର ବୁଲି ତାଲିକାରୁ ବାଦ୍ ପଡ଼ିଥିବା ମହିଳାଙ୍କୁ କିଭଳି ସାମିଲ କରାଯିବ ସେ ନେଇ ପ୍ରୟାସ ଚଳାଇଛନ୍ତି।
ପ୍ରାୟ ତାଙ୍କର ଆକାଉଣ୍ଟ ପ୍ରୋବ୍ଲେମ୍ ରହୁଛି, ପ୍ଲସ୍ ଇ କେୱାଇସି ହେଇପାରୁନି, ପ୍ଲସ୍ ଆଧାର କାର୍ଡ଼ରେ ବି 10 ବର୍ଷ ନିହାତି ପରେ ଆଧାର ଅପଡ଼େଟ୍ ବି କରିବା ଦରକାର, ସେମାନେ କରିପାରୁନାହାନ୍ତି, ବୁଝିପାରୁନାହାନ୍ତି। ସେଇଟା ପାଇଁ ଆମେ ସଚେତନ କରିବା ପାଇଁ ଆସୁଛୁ।
ଆଗ ଖାତା ମାନେ ଯାହା ଥିଲା ଆମର, ତାଙ୍କମାନେ ଜାଣିନଥିଲେ, ଆଧାର କାର୍ଡ଼ ଲିଙ୍କ ନଥିଲା, ଡିବିଟି ଲିଙ୍କ ହେଉଥିଲା, ଫୋନ୍ ନମ୍ବର ଲିଙ୍କ ହେଉଥିଲା, ସେସବୁ ତାଙ୍କେ କରିନଥିଲେ। ଏବେ ଯାହା ହେଉଛି 6 ମାସକୁ ଥରେ ଲିଙ୍କ କଟି ଯାଉଛି ନା, ତ ଏବେ ଆସିଲେ ତାଙ୍କୁ ଆମେ ବୁଝାଉଛୁ ଲିଙ୍କ କରନ୍ତୁ, ନହେଲେ ସୁଭଦ୍ରା ପଇସା ଚଳିବନି ବୋଲି। ତ ଅଧା ଲୋକ କରୁଛନ୍ତି, କିଏ ଡିବି ଲିଙ୍କ କରୁଛି, କିଏ ଆଧାର କାର୍ଡ଼ ଲିଙ୍କ କରୁଛି, ତାପରେ ତାଙ୍କର ପଇସା ଆସୁଛି।
କାହିଁକି ବଣ୍ଡା ମହିଳା ସୁଭଦ୍ରା ଯୋଜନାରୁ ବଞ୍ଚିତ? ଏନେଇ ଆମେ ଖଇରପୁଟ ସମନ୍ୱିତ ଶିଶୁ ବିକାଶ କାର୍ଯ୍ୟାଳୟକୁ ଆସିଥିଲୁ। ନା ଏଠି କୌଣସି କର୍ମଚାରୀ ଆମକୁ ଦେଇଥିଲେ ତଥ୍ୟ, ନା ଅଧିକାରୀ କ୍ୟାମେରା ଆଗରେ ଖୋଲିଥିଲେ ମୁହଁ। ସରକାର ଏହାକୁ ଗୁରୁତର ସହ ନେଇ ପଦକ୍ଷେପ ନେଲେ ବଣ୍ଡା ମହିଳା ଏହି ଯୋଜନାରୁ ଲାଭବାନ ହୋଇପାରିବେ।
ଉପମୁଖ୍ୟମନ୍ତ୍ରୀ ତଥା ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ପ୍ରଭାତୀ ପରିଡ଼ା ପୂର୍ବରୁ ସ୍ପଷ୍ଟ କରିସାରିଛନ୍ତି, କୌଣସି ଜଣେ ବି ଯୋଗ୍ୟ ହିତାଧିକାରୀ ସୁଭଦ୍ରା ଯୋଜନାରୁ ବଞ୍ଚିତ ହେବେ ନାହିଁ। ସେହି ଆଧାରରେ ବଣ୍ଡା ଘାଟିର ସବୁ ଯୋଗ୍ୟ ମହିଳାଙ୍କ ପାଖେ କେବେ ସୁଭଦ୍ରା ଟଙ୍କା ପହଞ୍ଚୁଛି ତା ଉପରେ ନଜର। ମାଲକାନଗିରିରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଟିଭି।